ଆଚ୍ଛା କହିଲେ, ଗଜାମୁଗ କାହାକୁ ବା ଭଲ ନ ଲାଗେ? ଗଜା ହୋଇଥିବା ଜିନିଷ ଆମ ଦେହ ପାଇଁ ବହୁତ ହିତକର ହୋଇଥାଏ। ଏଥିରେ ବହୁତ ପ୍ରକାର ଫାଇବର ଆଉ ଭିଟାମିନ୍ସ ଥାଏ। ଚାଲନ୍ତୁ, ଆଜି ବନେଇବା ଗଜାମୁଗର ଏଇ ବଢ଼ିଆ ରେସିପି।
ଫାଷ୍ଟ କ'ଣ କରିବେ ନା, ଗୋଟେ ଜାଗାରେ ଘିଅ, ଜିରା, ଅଦା, ହେଙ୍ଗୁକୁ ପକେଇକି ଭଲ ଭାବରେ ଭାଜିବେ କିଛି ସମୟ।
ଗୋଟା ଗୋଲମରିଚ ବି ପକେଇ ପାରିବେ। ତାପରେ ଧୋଇକି ରଖିଥିବା ଚାଉଳକୁ ପକେଇକି 5 ମିନିଟ୍ ଭାଜିବେ। ଉଷୁମ ପାଣି ଦେଇକି ବଏଲ୍ ହେବା ପାଇଁ ଛାଡ଼ିବେ। ପ୍ରାୟ ଚାଉଳଟା ପ୍ରାୟ 50% ହେଇଗଲା ପରେ ସେଥିରେ ଗଜାମୁଗକୁ ଦେବେ, ଲୁଣ ଦେବେ। 100 ଗ୍ରାମ ଚାଉଳରେ ଦେଢ଼ ଗ୍ଲାସ ପାଣି ଦେବେ। ସାର୍ ଫ୍ଲେମ୍କୁ ଲୋ ରଖିବା। ରେଡି ହେଇଯିବ ଆମର ଗରମା ଗରମ ଗରମ ଗଜାମୁଗ ଖେଚୁଡ଼ି। ଗଜାମୁଗ ପସନ୍ଦ ନ କରୁଥିବା ଲୋକ ବି ଏଇ ଖେଚୁଡ଼ି ଖାଇବେ। ଛୋଟ ଛୁଆଙ୍କୁ ବି ଦେଇପାରିବେ ଏ ଖେଚୁଡ଼ିଟା। ସନ୍ଧ୍ୟା ଟାଇମ୍ରେ ତ ରୋଷେଇ ଆଉ ନଥିଲା ନା। ଛୋଟବେଳେ ଆମେ ଏମିତି ପେପରରେ ଡଙ୍ଗା କରିକି ଛାଡ଼ୁ ପାଣିରେ ସବୁ। ସେ ସମୟ ତ ଆଉ ଆସିବନି ନା। ହଉ ଛାଡ଼, ଆଜି ଯେହେତୁ ରୋଷେଇ ନାହିଁ, ସେଥିପାଇଁ ରାତିରେ ଆଉ କିଛି ନ କରିକି ଖାଲି ମ୍ୟାଗି ଖାଇକି ଶୋଇପଡ଼ିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।